ନବୀନଙ୍କ ଆଖି ହେଲା ଛଳଛଳ। ସ୍ୱପ୍ନ ସତ ହେବା ଦେଖି ଭାବବିହ୍ୱଳ ହୋଇଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥରୁଥିଲା ହାତ, ଝରୁଥିଲା ଲୁହ, ହୃଦୟ କହୁଥିଲା ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯେତେବେଳେ ନିଜେ ଦେଖିଥିବା ସ୍ୱପ୍ନ ସାକାର ହୋଇଛି, ନିଜ ଆଖିରେ ସେ ସବୁକୁ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ଭାବବିହ୍ୱଳ ହେବା ତ ସ୍ୱାଭାବିକ କଥା। ଆଉ ଏ ଭାବବିହ୍ୱଳ ଭିତରେ ହୃଦୟ ଭିତରୁ ଆଖି ମାଧ୍ୟମ ଦେଇ ଦୁଇ ଟୋପା ଲୁହ ବାହାରକୁ ବାହାରି ଆସିଛି। ଥରିଲା ହାତରେ ନିଜ ଆଖିର ଲୁହକୁ ପୋଛିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ନବୀନଙ୍କ ଆଖି ଛଳଛଳ ହୋଇଯାଇଛି, ସେତେବେଳେ ସମସ୍ତଙ୍କ ଆଖିରେ ଏ ଦୃଶ୍ୟଟି ଦେଖାଯାଇଛି। ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସ୍ୱପ୍ନ ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଠିକ୍ ସେତିକି ବେଳେ କେବଳ ଶ୍ରୀମନ୍ଦିର ନୁହେଁ, ଫନି ବାତ୍ୟାରେ ଛାରଖାର ହୋଇଯାଇଥିବା ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ଲାଗି ସେ ଏକ ପ୍ରକାରର ଶପଥ ନେଇଥିଲେ, ଇଚ୍ଛା ପ୍ରକାଶ କରିଥିଲେ। ସେଥିପାଇଁ ତ ରାଜ୍ୟ ସରକାର ନିରବିଚ୍ଛିନ୍ନ ଉଦ୍ୟମ କରିଆସିଥିବା ବେଳେ ହାତ ଖୋଲି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଯେତେବେଳେ ତାଙ୍କ ସ୍ୱପ୍ନ ସାକାର ହୋଇଛି ଆଉ ନିଜ ଆଖିରେ ସେସବୁକୁ ସେ ଦେଖୁଛନ୍ତି, ସେତେବେଳେ ସେ ଭାବବିହ୍ୱଳ ହୋଇଯାଇଛନ୍ତି। ତାହା ବି ଆଜି ପ୍ରତିଫଳିତ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ଆଖି ଆଗରେ। ପରିକ୍ରମା ପ୍ରକଳ୍ପ ସ୍ୱପ୍ନର ବାସ୍ତବ ରୂପ ନେବା ପରଠାରୁ ଖୁସିରେ ଭିଜି ଯାଇଥିଲା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଖି। ଶ୍ରୀମାର୍ଗ ଦେଇ ମୁଖ୍ୟମନ୍ତ୍ରୀ ବ୍ୟାଟେରୀ ଗାଡ଼ିରେ ଆସି ଯଜ୍ଞମଣ୍ଡପ ନିକଟରେ ପହଞ୍ଚିଥିଲେ। ଠାକୁରଙ୍କୁ ନମସ୍କାର କରି ଲୋକାର୍ପଣ ହେବାକୁ ଥିବା ଫଳକ ପାଖକୁ ଯାଇଥିବା ବେଳେ ତାଙ୍କ ଆଖିରୁ ଝରି ଆସିଥିଲା ଖୁସିର ଲୁହ। ଆଉ ସେ ଲୁହକୁ ବାମ ହାତରେ ପୋଛି ପକାଇଥିଲେ, ଯାହା କ୍ୟାମେରାରେ କଏଦ ହୋଇଛି, ଯାହା ସମସ୍ତଙ୍କୁ ଭାବୁକ କରିଦେଇଛି। କାରଣ ମୁଖ୍ୟମନ୍ତ୍ରୀ କେତେ ସରଳ ତାହା ସେଥିରୁ ଜଣାପଡ଼ୁଛି। ସ୍ୱପ୍ନ ଯେବେ ସତ ହୋଇଛି, ସେତେବେଳେ ସେ କାନ୍ଦି ପକାଇଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।